ବଦଳିବ ପାଗ, ବଢ଼ିବ ତାତି ଏବଂ ଗୁଳୁଗୁଳି, ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜିଠାରୁ ପାଗରେ ପରିବର୍ତ୍ତନ ହୋଇପାରେ। 2 ଦିନ ପରେ ରାଜ୍ୟରେ ପାରଦ ଉପରମୁହାଁ ହେବ। ପାଗ ଶୁଖିଲା ରହିବା ସହ ମେଘମୁକ୍ତ ଆକାଶ ପାଇଁ ବଢ଼ିବ ତାତି। ଉପାନ୍ତରୁ ଉପକୂଳ ସବୁଠି ହେବ ଅସମ୍ଭାଳ ତାତି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ତାତି ହୋଇପାରେ। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ରହୁଛି। ଉପକୂଳ ଓଡ଼ିଶାରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା ତାତି ମଧ୍ୟ ବଢ଼ିବ। ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଶନିବାର ସୂଚନା ମିଳିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। 500 ଟଙ୍କାରେ ମିଳିଲା ଗ୍ୟାସ୍ ସିଲିଣ୍ଡର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ କ୍ରମରେ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ ସରକାର। ଏହି ଯୋଜନା ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତା ସହିତ ଗୃହିଣୀ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା ସବସିଡି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ଗୃହଲକ୍ଷ୍ମୀ ଯୋଜନା। ଯୋଗ୍ୟ ଗରିବ ପରିବାରକୁ ମାଗଣାରେ ବିଦ୍ୟୁତ୍ ଯୋଗାଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର କିଛି ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି କେତେକ ଆବେଦନକାରୀଙ୍କୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ପାଇନାହାନ୍ତି। ଏହା ସହିତ ଅନେକଙ୍କୁ ଜିରୋ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ମିଳିନାହିଁ। କିଛି ହିତାଧିକାରୀଙ୍କ ରାସନ କାର୍ଡ଼ ଥିଲେ ସୁଦ୍ଧା କରେଣ୍ଟ ବିଲ୍ ଆସୁଛି। କିନ୍ତୁ ସରକାର କହୁଛନ୍ତି ଯେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଗୃହଜ୍ୟୋତି ଯୋଜନାର ଲାଭ ମିଳିବା ଆରମ୍ଭ ହୋଇଛି। ହିତାଧିକାରୀ ଯେକୌଣସି ସମୟରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଶୂନ୍ୟ ବିଦ୍ୟୁତ ବିଲ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଭଳି ହିତାଧିକାରୀମାନେ କହିଛନ୍ତି ଯେ ସରକାର କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। କେବଳ ଯୋଗ୍ୟ ବ୍ୟକ୍ତିମାନେ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ପାଇଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ନାହିଁ। ତେଲେଙ୍ଗାନାର ରେଭନ୍ତ ରେଡ୍ଡି ସରକାର ଏଭଳି ଯୋଜନାଗୁଡ଼ିକୁ ପ୍ରାଥମିକତା ଦେଉଛନ୍ତି, ଯାହା ଏକ ଛୋଟ ବଜେଟ୍ ସହିତ ଅଧିକ ଲୋକଙ୍କୁ ଲାଭ ଦେଉଛି। 500 ଲକ୍ଷ ଗ୍ୟାସ୍ ସିଲିଣ୍ଡର ବିତରଣ ପାଇଁ ପ୍ରକ୍ରିୟା ପ୍ରସ୍ତୁତ ହୋଇସାରିଛି। ସରକାର କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ସବସିଡି ଆକାରରେ ଏହି ସୁବିଧା ପାଇବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 7 ଲକ୍ଷ ଟଙ୍କାରେ ବିକ୍ରି ହେଉଛି 10 ଟଙ୍କିଆ ନୋଟ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ 10 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ସହଜରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ଉପାୟରେ ଆପଣ ଘରେ ବସି ଏହି ନୋଟ୍ ସାହାଯ୍ୟରେ ଆପଣ ଧନୀ ମଧ୍ୟ ହୋଇପାରିବେ। ଏପରି ପରିସ୍ଥିତିରେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଉଭା ହୋଇଛି। ତଥାପି ଏଥିପାଇଁ ଆପଣଙ୍କୁ କିଛି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସର୍ତ୍ତ ଅନୁଯାୟୀ ଏହି ନୋଟ୍ର ଆଗରେ କ୍ରମିକ ସଂଖ୍ୟା 786 ଲେଖାଥିବା ଉଚିତ। ଏହା ବ୍ୟତୀତ ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ୍ରେ ଛପା ହେବା ବାଧ୍ୟତାମୂଳକ ଅଟେ। ଯଦି ଆପଣଙ୍କର ଏପରି ନୋଟ୍ ଅଛି, ତେବେ ଆପଣ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ମୁସଲିମ ସମାଜରେ ଏହି ସଂଖ୍ୟକ ଅତ୍ୟନ୍ତ ପବିତ୍ର, ସରି, ମୁସଲିମ ସମାଜରେ ଏହି ସଂଖ୍ୟା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ସେମାନେ ବି, ସରି, ଆଉ ଥରେ, ତେଣୁ ମୁସଲିମ, ସରି, ଆଉ ଥରେ, ମୁସଲିମ ସମାଜରେ ଏହି ସଂଖ୍ୟା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ସେମାନେ ଏହି ନୋଟ୍ ପାଇଁ ମାଗୁଥିବା ମୂଲ୍ୟ ଦେବାକୁ ପ୍ରସ୍ତୁତ। ଏହିପରି ଯଦି ଆପଣଙ୍କର ତିନିଟି, ସରି, ଏହିପରି ଯଦି ଆପଣଙ୍କର ତିନିଟି ନୋଟ୍ ଅଛି, ତେବେ ଆପଣ ଏହାକୁ 21 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆମେ ଏହି ନୋଟ୍ ଗୁଡ଼ିକୁ କିପରି ବିକ୍ରୟ କରିବେ ସେ ବିଷୟରେ ଆଲୋଚନା, ସରି ସରି ତ ଚାଲନ୍ତୁ ଦେଖିନେବା ସେ ନୋଟ୍ ଗୁଡ଼ିକ କିପରି ଆପଣମାନେ ବିକ୍ରି କରିବେ। ତେବେ ଏଥିପାଇଁ ଆପଣଙ୍କୁ OLX ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ନୋଟ୍ର ଏକ ସ୍ପଷ୍ଟ ଫଟୋ ଉଠାଇବାକୁ ପଡ଼ିବ, ଯାହାପରେ ଗ୍ରାହକମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଆପଣ ଏହି ନୋଟ୍ ଗୁଡ଼ିକୁ ଅତି ସହଜରେ ଘରେ ବସି ବିକ୍ରି କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 2027 ଯାଏଁ ମିଳିବ କାଳିଆ ଟଙ୍କା, ଚାଷୀଙ୍କୁ ମିଳିବ 2000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ କରିବା ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା।
କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 6 ଲକ୍ଷ କୋଟି ଟଙ୍କା। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଯାଇଛି। କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗରିବଙ୍କୁ ମିଳିଲା ମାଗଣା ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗରିବ ପାଇଲେ ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ, ବସ୍ତି ବାସିନ୍ଦା ହେଲେ ଉପକୃତ। 1200 ବାସଗୃହ ମଧ୍ୟରୁ 960 ଘର କାମ ସମ୍ପୂର୍ଣ୍ଣ କରି ଠିକା ସଂସ୍ଥା ବିଡିଏକୁ ହସ୍ତାନ୍ତର କରିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 455 ଜଣଙ୍କୁ ଦିଆଯିବ ଘର। ସୁଲଭ ମୂଲ୍ୟରେ ବା ଶସ୍ତା, ସୁନ୍ଦର ଓ ମଜବୁତ ଆବାସ ପାଇଛନ୍ତି ବସ୍ତି ବାସିନ୍ଦା। ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ସରି ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ଗରିବ ହିତାଧିକାରୀ। ସେପରି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ବିଭାଗ, ଇସ୍ପାତ ଓ ଖଣି ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଲୋକସଭା ଭବନ ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ କାଲି ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 17 ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟର ଅନୁମୋଦନ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ପରିବର୍ତ୍ତନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସରି, ଆଉ ଥରେ। 17 ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟର ଅନୁମୋଦନ। ଏହାରି ମଧ୍ୟରେ ରହିଛି ୟୁଜି ଏବଂ ପିଜି ପିଲାମାନଙ୍କର ନୂଆ ଛାତ୍ରବୃତ୍ତି ପ୍ରଦାନ ବିଷୟରେ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର ପୁନର୍ଗଠିତ ହେବା ନେଇ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ସେହିପରି ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ଉଚ୍ଚଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗର ୟୁଜି ଓ ପିଜି ଛାତ୍ରଙ୍କୁ ବୃତ୍ତି ପ୍ରଦାନ ପାଇଁ ଅନୁମୋଦନ ମିଳିଛି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିବାବେଳେ କୃଷି, ସଂସ୍କୃତି ଓ ସ୍ୱାସ୍ଥ୍ୟ ଭଳି ବିଭାଗ ଅଧୀନରେ ପଢ଼ୁଥିବା ୟୁଜି ଓ ପିଜି ଛାତ୍ରଙ୍କୁ ଏହି ସୁବିଧା ମିଳିପାରିବ। ସେହିପରି ରାଜ୍ୟରେ ନୂଆ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ସହିତ ନୂଆ ନୂଆ ସ୍ଥାନକୁ ବିମାନ ଚଳାଚଳ ଆରମ୍ଭ ହେଉଛି। ତେବେ କେବଳ ବିମାନ ଚଳାଚଳ ନୁହେଁ, ଏହି କ୍ଷେତ୍ରରେ କିପରି ସୁରକ୍ଷା ନିଶ୍ଚିତ କରାଯିବ ସେ ନେଇ ଢେଙ୍କାନାଳ ବିରଶାଳରେ ସ୍ଥାପନ ହେବ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର। ଏଠାରେ ବିମାନ ଚଳାଚଳ ପାଇଁ ସମ୍ପୃକ୍ତ ପ୍ରତ୍ୟେକ ଅଂଶୀଦାର ବିଭାଗର କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ପାଇଲଟ, କ୍ୟାବିନ୍ କ୍ରୁ ଆଦି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଏଭିଏସନ୍ ସେଣ୍ଟର ପାଇଁ 562 କୋଟି ଟଙ୍କା ବ୍ୟୟ ହେବ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।